ଏବେ ଦେଖନ୍ତୁ କି ମୁଁ କୁଆଡ଼େ ଯାଇଥିଲି, ତ ଘରେ ପହଞ୍ଚିଲେ ହିଁ କହୁଛି ଆପଣଙ୍କୁ ମୁଁ କୁଆଡ଼େ ହିଁ ଯାଇଥିଲି। ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଟାଇମ୍ ଏବେ ଆସି ପ୍ରାୟତଃ 2ଟା ପାଖାପାଖି ହେଇସାରିଲାଣି। ତ ଛୁଆମାନେ ଗଲେ, ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ତାକୁ ବେଢ଼ା ସୋମବାର ବୋଲି କୁହନ୍ତି। ଯେଉଁମାନେ ଉପାସ ହିଁ କରନ୍ତି, ତ ସେମାନେ ବେଢ଼ା ସୋମବାର ହିଁ କରନ୍ତି। ମୁଁ ବି କରିଛି, କରିବାର ପ୍ରାୟତଃ 5 ବର୍ଷ ହେଇସାରିଲାଣି। ଆଉ ମୁଁ ଏଇ ଉପାସ କାହିଁକି କରିଛି, ତ ଆପଣମାନଙ୍କୁ ନିହାତି କହିବି। କହିଲେ ବି ଆପଣମାନେ ପୁରା ହସି ହସି ଗଡ଼ିଯିବେ ମୁଁ କାହିଁକି ହିଁ କରିଛି। ତା ଭିତରେ ଟିକେ ଦୁଃଖ ବି ଅଛି, ଖାଲି ହସିବେନି। ସେଇ ଟାଇମ୍ଟା ମୁଁ ଯେଉଁ ଟାଇମ୍ରେ ଉପାସ ମାନେ ଠାକୁରଙ୍କୁ ଯାଚିଥିଲି କରିବା ପାଇଁ, ତ ସେ ଟାଇମ୍ରେ ମୁଁ ବହୁତ ଦୁଃଖରେ ହିଁ ଥିଲି। ଗୋଟେ ଏଇ ଉପାସ ସହିତ ମୋର ଗୋଟେ ପର୍ସନାଲ୍ ଦୁଃଖ, ମାନେ ପର୍ସନାଲ୍ ଦୁଃଖର ଆଟାଚମେଣ୍ଟ ହିଁ ରହିଛି। କହିବି ତ ଆପଣଙ୍କୁ ନିହାତି, ଯଦି ସମ୍ଭବ ହୁଏ ଆଜି ହିଁ କହିବି, ନହେଲେ ନେକ୍ସଟ ଭିଡ଼ିଓରେ କେବେ କହିବାକୁ ଚେଷ୍ଟା କରିବି। ତ ଆଜି ଭାବିବି କି କହିବି କି କହିବିନି ଭାବିବି, ତ ନେକ୍ସଟ ଭିଡ଼ିଓ କହିବି, ନହେଲେ ବି ନିଶ୍ଚିତ ଆପଣମାନଙ୍କୁ ହିଁ କହିବି ମୁଁ ଏ ଉପାସ କାହିଁକି ହିଁ କରିଥିଲି। ତ ସକାଳୁ ସକାଳୁ ତ ଯାହା ଯେମିତି କାମ ଥିଲା, କାମର ଟିକେ ପ୍ରେସର୍ ହିଁ ରହିଯାଉଛି। ମୋ ଘରେ ଏତେ ବି କାମ ନୁହେଁ, ତଥାପି ମୁଁ ମାନେ ସବୁ କାମ ସାରି ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। କହିଥିଲି ନା, ମୋତେ କାମ କେବେ ମୋତେ ଛାଡ଼ିବନି କି କାମକୁ ବି ମୁଁ କେବେ ଛାଡ଼ିବାକୁ ଚାହୁଁନି। ତ ଭାବିଥିଲି କି ସକାଳୁ ସକାଳ ଷ୍ଟାର୍ଟ କରି ଭିଡ଼ିଓ, ତ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ହିଁ ଆପଣଙ୍କୁ ଦେବି। ସମ୍ଭବ ହେଲାନି। କହିଛି ତ ନା, କହିଛି ମୁଁ କେବେ କେବେ ସମ୍ଭବ ହୁଏ, ମୋ ପାଖରେ କେବେ କେବେ ସମ୍ଭବ ହୁଏନି। ତ କ'ଣ କରିବା ଆଉ। ତ ମୁଁ କହିଥିଲି କି ମୁଁ କୁଆଡ଼େ ଯାଉଛି, ତ ଗଲା ପରେ ହିଁ ଘରେ ପହଞ୍ଚିଲେ କହିବି। ତ ଇଏ ହିଁ ମୋ ଝିଆରୀ ହେବେ, ତ ୟାଙ୍କ ପାଇଁ କୁଣିଆ ଆସିଥିଲେ, ତ ସେଇଥିପାଇଁ ତାଙ୍କ ଘରକୁ ଡାକିଥିଲେ, ତ ତାଙ୍କ ଘରକୁ ହିଁ ଯାଇଥିଲି।
Hi guys.
ସେଇ ଘରର ଭିଡ଼ିଓ ବି, ତାଙ୍କ ଘରକୁ ଗଲାବେଳେ ଭିଡ଼ିଓ ବି ରଖିଛି, ତ ମୁଁ ଆପଣଙ୍କୁ ନିହାତି ସେୟାର କରିବି।
ମା, ପଇସା ଦଉନ ଆମର।
ସିଏ ତା ବାପା ହିଁ ଥିଲା ହ୍ୱାଟ୍ସଆପ୍ରେ ଥିଲା ନା କ'ଣ, ତା ସେଥିପାଇଁ ମୁଁ ଆମର ଦେଖିବା ପାଇଁ ତା ବାପା ହିଁ ଦେଖିଥିଲେ, ସେଥିପାଇଁ କାଟିଦେଇଥିଲି।
ନାଇଁ, ସିଏ ତା ବାପା ଦେଖୁନାହାନ୍ତି, ସେଇ ନିଜେ ଦେଖୁଛନ୍ତି। ଭାଇ ଭଉଣୀ ଦିଟା ଅଛି, ତା ଭଉଣୀ ଗୋଟେ ଅଛି, ହେଲେ ତା ବାପା ଭଉଣୀ ଟିକେ ଚିକ୍ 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 ଚିକ୍। ଜାଣିନ, ଟିକେ ଡାଟା ପାଇଁକା ବହୁତ ଲୋଭ ସମସ୍ତଙ୍କର। ଚାଲ, ମୋ ବୋଉ କହିଲେ, ମୋ ବୋଉ ରୋଷେଇ କରିନି, ଭାତ ରାନ୍ଧିନି।
ତ ଇଏ ତାଙ୍କ ବଡ଼ ଭଉଣୀ, ଇଏ ତାଙ୍କ ସାନ ଭଉଣୀ। ଟିକେ ଭଲରେ ଦେଖିଦିଅନ୍ତୁ କେତେ ସୁନ୍ଦରୀ ମୋ ଝିଅଟା। ଆରେ ଦେଖଉନାହାନ୍ତି ପୁରା ଭଲରେ। ପୁରା ଏମିତି କ୍ୟାମେରା ତ ଏତେ ସୁନ୍ଦର ଲାଗୁନା, ତ ପୁରା ରିଏଲରେ ପୁରା କୁଇନ୍ଟେ ହେଲା।
ଏତେ ପ୍ରଶଂସା ଚାହୁଁଛି, ସହିପାରିବୁନି।
ନାଇଁ, ମୋର
ଆଲୋ ସିନା ତୁ ତା ହାତ ହେବା ଝିଅର ଟିକେ କରିଦେ।
ଆସୁନୁ ଦେଖିବା ଉଠୁନି କାଇଁ।
ଆମେ ଏଠି ଭିତରେ କରିସାରିଲି, ଏ ଘରେ କରିସାରିଲି।
ଭଲ।
ମୋର କି ମୁଁ ତ ତମ ପଛରେ ରହି।
ହେଲା।
ଭଲ ହେଇଛି।
ଆସୁନି, ହଁ, ଭଲ ଏଇଟା ଆସୁନି।
ଦେଇଦିଅ।
ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ।
ଯାଉଛି, ଆସ।
ତ ମୁଁ ଏଇଟା ମୋ ଖୁଡ଼ି ଶାଶୁଙ୍କ ଘରକୁ ଯାଇଥିଲି, ତ ତାଙ୍କ ଚଉରା ଦେଖନ୍ତୁ କେମିତି ମୁରୁଜ ହିଁ ପକେଇଛନ୍ତି। ତ ଏବେ ପରିବା ହିଁ କାଟିବି। ତ କାହାକୁ ପାଳୁଅ ଭଲ, ମୋତେ କମେଣ୍ଟ ସେକ୍ସନରେ କହିବେ। ମୋତେ ତ ପାଳୁଅ ବହୁତ ହିଁ ପସନ୍ଦ। ତ ଯେହେତୁ ଏଇଟା କାର୍ତ୍ତିକ ମାସ, ମୁଁ ତ ପୋଡ଼ାପୋଡ଼ି ହିଁ ଖାଏନି, ନହେଲେ ମୋତେ ପୋଡ଼ି ଖାଇଲେ ବହୁତ ଟେଷ୍ଟି ଲାଗେ। ଏମିତି କ'ଣ କରିବି, ତ ଝୁଡ଼ଙ୍ଗ, ଅମୃତଭଣ୍ଡା, ପାଳୁଅ, ସାରୁ, କଖାରୁ ଏମିତି ସବୁ ଜିନିଷ ଅଛି। ସାରୁ, କଖାରୁ, ଆଳୁ, ଅମୃତଭଣ୍ଡା ଆଉ ବାଇଗଣ ମିଶେଇକି ଏମିତି ତାକୁ ଗୋଟେ ତରକାରୀ ହିଁ ବନେଇଦେବି। ଆଉ ପାଳୁଅକୁ ଝୁଡ଼ଙ୍ଗ ତାକୁ ମିଶେଇ ଭାଜିଦେବି। ଆଉ ଅମୃତଭଣ୍ଡା ଭାବିଛି କି ଅମୃତଭଣ୍ଡା ଭାଜିଦେବି। ତ ଆଉ ତେଲରେ ହିଁ ବାଇଗଣ ଆଉ ତ ବାଇଗଣ, ଟମାଟୋ, ଭେଣ୍ଡି ତାକୁ ସେକିଦେବି। ଆଉ ରହିଲା ଲେମ୍ବୁ, ଅଦା। ତ କାକୁଡ଼ି ନାହିଁ, କାକୁଡ଼ି ଥିଲେ ଭଲ ହେଇଥାନ୍ତା। ତାପରେ ଧନିଆ ପତ୍ର ହିଁ ମୋତେ ସବୁବେଳେ ଖାଇବାରେ ହଉ, ତରକାରୀ ହଉ, ପକେଇଲେ ମୋତେ ବହୁତ ହିଁ ଭଲ ଲାଗେ। ଧନିଆ ପତ୍ର ହିଁ ଆଜି ମିଳିଲାନି, ମାନେ ଟିକେ ଦୁଃଖ। ଅରୁଆ ଭାତକୁ ଧନିଆ ପତ୍ର ବହୁତ ହିଁ ଭଲ ଲାଗିଥାନ୍ତା, ନାହିଁ। ତ ଆଜି ମୋର ଭାଗ୍ୟ କି ମୋ ଭିଡ଼ିଓରେ ତ କେତେ କିଏ ସବୁ ପଳେଇ ଆସନ୍ତି ନୂଆ ନୂଆ ଅତିଥି।
ନା ଲାଗିଗଲା ଲୋ।
ତ ଇଏ ଗୋଟେ ଚୁଇଁଟେ ପୁଣି ପଳେଇ ଆସିଲାଣି। ଦେଖନ୍ତୁ, ଇଏ ମୋର ପୁରା ନାତି ହିଁ ହବ। ଟିକେ ଅନାରେ ତୁ ଟିକେ ମୋର ସୁନ୍ଦରୀ,
ଦେଖେ ଦେଖେ, ଏଠି ଦେଖେ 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 ଦେଖେ, ଏଠି ଗାଗୁ ଦେଖ, ଗାଗୁ ଦେଖ, ଗାଗୁ ହିଟ୍ ଦେଖିଲୁ କିଏ ସେ?
ଟିକେ ଅନା। ନାଇଁ, ତାର ଅନେଇବାର ବୟସ ହେଇନି।
ଦେଖ ହିଟ୍ ତୋ ମାମା।
ଅନେଇଲା ବେଳେ ସେ ପୁରା ଫୁଲ ଅନେଇବ, ତ କହିବାକୁ ହିଁ ପଡ଼ିବନି। ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ମୁଜିଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ମହାଯୋଗେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମ ଗାଁର ସନ୍ଧ୍ୟାବେଳ ଦୃଶ୍ୟ। ପିଲାମାନଙ୍କ ଖେଳ ଦେଖିଲେ ଭାରି ଦୁଃଖ ଲାଗେ, ଆଉ ମୋ ପିଲାଦିନ କଥା ମନେ ହିଁ ପଡ଼ିଯାଏ। ସତରେ କେତେ ସୁନ୍ଦର ସେ ପିଲାଦିନ।
ବିରିୟାନୀ।
ତ ଆଜିର ଦିନଟା ହିଁ ଏମିତି ହିଁ କଟିଲା। ତ ଆପଣମାନଙ୍କୁ ସବୁ ଭିଡ଼ିଓ ହିଁ ଦେଇଛି। ତ ଯେତେ ଦୂର ସମ୍ଭବ କି ଆପଣମାନଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗା ତିଆରି କରିବି, ତ ଆପଣମାନଙ୍କ ଭଲ ପାଇବା ସାଉଁଟିବି। ଏଇଟା ହିଁ ମୋର ଲକ୍ଷ୍ୟ କି ସବୁଦିନ ପାଇଁ ଆପଣମାନଙ୍କ ସମସ୍ତଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ହିଁ ରହିବି। ତ ଏଇ ଗୋଟେ କଥା କହି ରଖେ କି ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ଯଦି ମୋ ଭିଡ଼ିଓ ପସନ୍ଦ ହିଁ ଆସିଥାଏ, ତ ଲାଇକ୍ କମେଣ୍ଟ ନିହାତି କରିବେ। ଆଜି ପାଇଁ ରହୁଛି, tata, take care, love you.